ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସନ୍ଧ୍ୟା ଦର୍ଶନ ତିଥି। ଅସଂଖ୍ୟ ଭକ୍ତ ଆଜି ମହାପ୍ରଭୁଙ୍କ ଏହି ଅଲଭ୍ୟ ଦର୍ଶନ କରିବା ପାଇଁ ଶରଧା ବାଲିରେ ଭିଡ଼ ଜମାଇଛନ୍ତି। ପବିତ୍ର ଘୋଷଯାତ୍ରା ଅବସରରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ବିଗ୍ରହମାନେ ଯେଉଁ ସ୍ଥାନରେ ଏକ ସପ୍ତାହ ବ୍ୟାପୀ ଅବସ୍ଥାନ କରିଥାନ୍ତି, ତାହାକୁ ଆଡ଼ପ ମଣ୍ଡପ କୁହାଯାଏ। କିନ୍ତୁ ପୁରାଣମାନଙ୍କରେ ଏହି ମଣ୍ଡପକୁ ଆଡ଼ପ ମଣ୍ଡପ ପରିବର୍ତ୍ତେ ଯଜ୍ଞବେଦୀ ଓ ମହାବେଦୀ ବୋଲି ଉଲ୍ଲେଖ କରାଯାଇଛି।
ସନ୍ଧ୍ୟା ଦର୍ଶନ ତାତ୍ପର୍ଯ୍ୟ ହେଉଛି ଯେ ଇଏ ଆଡ଼ପ ମଣ୍ଡପରେ ବା ଜନ୍ମବେଦୀରେ ଶେଷ ସନ୍ଧ୍ୟା, କାହିଁ ଆଉ ସନ୍ଧ୍ୟା ଦର୍ଶନ ନାହିଁ। ତା ପରଦିନ ସକାଳୁ ମହାପ୍ରଭୁ ବାହୁଡ଼ା ବିଜେ କରିବେ, ପୁଣି ରତ୍ନବେଦୀକୁ ଆସିବେ। ଇଏ ଜନ୍ମବେଦୀରୁ ପୁଣି ରତ୍ନବେଦୀକୁ, କର୍ମ ବେଦୀକୁ ଆସିବେ। ଏଇ ଅବସର ଚିନ୍ତା କଲେ, ଏଇ ଯେଉଁ 7 ଦିନ ସେ ଅବସ୍ଥାନ କରନ୍ତି, ୟା ଭିତରେ ଏଠି ଯେଉଁ ଲୀଳାଖେଳା ଭଗବାନଙ୍କର ଜଗନ୍ନାଥଙ୍କର ଅନୁଷ୍ଠିତ ହୁଏ, ଏହା ସମ୍ପୂର୍ଣ୍ଣ ରୂପେ ମାଧୁର୍ଯ୍ୟ ଲୀଳା। କାରଣ ଏଠି ରାସ ଅନୁଷ୍ଠିତ ହୁଏ। ସେଠି ଗୋଟେ ରାସ ମଣ୍ଡପ ଅଛି। ଏଇ ଗୁଣ୍ଡିଚା ମଣ୍ଡପରେ ଯେଉଁ ରାସ ମଣ୍ଡପ ଅଛି, ଆପଣ ଲକ୍ଷ୍ୟ କରିଥିବେ, ଜଗନ୍ନାଥ ରଥରେ ଯେତେବେଳେ ଅଧିରୂଢ଼ ହୁଅନ୍ତି, ଗୁଣ୍ଡିଚା ଯାତ୍ରା ଯାଆନ୍ତି, ବଡ଼ ଠାକୁରଙ୍କର ରଥରେ ରାମକୃଷ୍ଣ ଏବଂ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ବିଜେ କରନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଯାଆନ୍ତି କେବଳ ମଦନମୋହନ।
ପରବର୍ତ୍ତୀ କାଳରେ ଏହି ମଣ୍ଡପରେ ଅବସ୍ଥାନ ସମୟରେ ଦର୍ଶନାର୍ଥୀ ତଥା ଭକ୍ତ ସମାଜ ସେଠାରେ ସମବେତ ହେବା ପୂର୍ବକ ବ୍ରତ ପାଳନ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ ଓ ତ୍ରିକାଳ ଦର୍ଶନର ପ୍ରଶସ୍ତି ଥିଲେ ମଧ୍ୟ ସନ୍ଧ୍ୟା ଦର୍ଶନରେ ମହାପୁଣ୍ୟ ହୋଇଥାଏ ବୋଲି ପୁରାଣ ଓ ଶାସ୍ତ୍ରରେ ବର୍ଣ୍ଣନା ରହିଛି।
ଆଜି ଯେହେତୁ ସନ୍ଧ୍ୟା ଦର୍ଶନ, ସେଥିରେ ଏଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଉଦ୍ଦେଶ୍ୟରେ ବହୁତ ଲୋକ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି ବା ଅଭଡ଼ା ଖାଇବାକୁ ଦିଅନ୍ତି। ସେଥିରେ ସେମାନେ ମାନେ ଫିଲ୍ କରନ୍ତି ଯେ ଆମ ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି ଆଜି ଆଡ଼ପ ମଣ୍ଡପରେ ଅଭଡ଼ା ଖାଇଲେ। ଆଉ ଜଗନ୍ନାଥଙ୍କର ରତ୍ନ ସିଂହାସନରେ 100 ଦିନର ଦର୍ଶନ ଯାହା, ଆମର ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନ ଏକ୍ଜାକ୍ଟଲି ସେଇଆ, ତାଠୁ ବୋଧେ ଅଧିକା ପୁଣ୍ୟ ମିଳେ। ଆଉ କଥାରେ ଅଛି, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ସେଥିପାଇଁ ମୁଁ ଆଜି ବହୁତ ଖୁସି। ମୁଁ ନିଜେ ଏତେ ସୁନ୍ଦର ଭାବେ ଦର୍ଶନ କଲି ଜଗନ୍ନାଥଙ୍କୁ। ଜୟ ଶ୍ରୀ ଜଗନ୍ନାଥ।
ବିଭିନ୍ନ ଶାସ୍ତ୍ର ଅନୁଯାୟୀ ନବମୀ ଦିନ ମହାବେଦୀ ବା ଆଡ଼ପ ମଣ୍ଡପରେ ଶ୍ରୀ ବିଗ୍ରହମାନଙ୍କର ସନ୍ଧ୍ୟା ଦର୍ଶନ ଅତ୍ୟନ୍ତ ପୁଣ୍ୟଦାୟକ ଅଟେ। ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ହୋଇଛି ଯେ ନୀଳାଚଳରେ 10 ବର୍ଷ ପର୍ଯ୍ୟନ୍ତ ତ୍ରିକାଳ ପୂଜା କାଳରେ ଭକ୍ତ ସାବଧାନ ଭାବେ ଶ୍ରୀବିଗ୍ରହମାନଙ୍କର ଦର୍ଶନରେ ଯେଉଁ ଫଳ ଥାଏ, ସେହି ଫଳ ମହାବେଦୀ ବା ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନରେ ମିଳେ। ବିଶେଷ କରି ରାତ୍ରିକାଳୀନ ଦର୍ଶନରେ ଭକ୍ତ ଫଳ 10 ଗୁଣ ପରିବର୍ଦ୍ଧିତ ହୋଇଥାଏ। ସେହିପରି ଜନସାଧାରଣରେ ବହୁଳ ପ୍ରଚାରିତ "ନୀଳାଦ୍ରୌ ଶତବାର୍ଷିଣୀ ଆଡ଼ପ ମଣ୍ଡପେ ଦିନେ" ଉକ୍ତିକୁ ସ୍ମରଣ କରି ସନ୍ଧ୍ୟା ଦର୍ଶନ ଦିନ ଭକ୍ତମାନଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ, ଦୀପ ପ୍ରଜ୍ୱଳନ, ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ସେବନରେ ଆପ୍ୟାୟିତ କରିଥିବା ଜଣାଯାଏ। ଶ୍ରୀଗୁଣ୍ଡିଚା ମନ୍ଦିରରେ ବାହୁଡ଼ା ପୂର୍ବଦିନର ସନ୍ଧ୍ୟା ଦର୍ଶନ ବହୁ ପୁରାତନ ସମୟରୁ ପ୍ରଚଳିତ ହୋଇଆସୁଛି। ଉକ୍ତ ନବମୀ ତିଥିରେ ଶ୍ରୀବିଗ୍ରହମାନଙ୍କର ଅନ୍ତିମ ଦର୍ଶନ ସନ୍ଧ୍ୟା ଦର୍ଶନ ରୂପେ ପାଳିତ ହେଉଅଛି। ମୋଟ ଉପରେ ଏଠାରେ ସନ୍ଧ୍ୟା ଶବ୍ଦର ଅର୍ଥ ଅନ୍ତିମ ବୋଲି ବୁଝିବାକୁ ହେବ। ନବମୀ ସନ୍ଧ୍ୟା ଦର୍ଶନ ଦିନ ଠାକୁରମାନଙ୍କର କେତେକ ବିଶେଷ ନୀତି ଥିବାରୁ ମନ୍ଦିର ପ୍ରଶାସନ ତରଫରୁ ରାତ୍ରିରେ ଏକ ନିର୍ଦ୍ଦିଷ୍ଟ ସମୟରୁ ମନ୍ଦିର ଭିତରକୁ ପ୍ରବେଶ ନେଇ କଟକଣା କରାଯାଇଥାଏ। ଉକ୍ତ ଦିନ ଠାକୁରମାନଙ୍କ ବଡ଼ସିଂହାର ନୀତି ସରିବା ପରେ ଶ୍ରୀମୁଖରେ ଖଣ୍ଡୁଆ ପକାଯାଇ ପୁଷ୍ପାଳକମାନେ ବାହାରକୁ ଆସିଥାନ୍ତି। ଏହାପରେ କୋଠ ସୁଆଁସିଆ ସିଂହାସନଠାରେ ଚାଳମାଳ ବନ୍ଧା କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଦୈତାପତିମାନେ ଗୁପ୍ତ ନୀତି ପାଇଁ ପ୍ରସ୍ତୁତ ହୋଇଥାନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ଷରେ ଗୋଟିଏ ଥର ସେ ବାହାରକୁ ଆସିକି ସବୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେଟା ହେଉଛି ରଥଯାତ୍ରା। ଆଉ ରଥଯାତ୍ରାରେ ସନ୍ଧ୍ୟା ଦର୍ଶନ ଦିବସଟିକୁ ସମସ୍ତେ ଅନେଇକି ଥାନ୍ତି, କେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ଆଉ ସେଇ ଦର୍ଶନଟିକୁ ଯେଉଁ ଭକ୍ତମାନେ ଦର୍ଶନ କରିଥାନ୍ତି, ତାଙ୍କର କୋଟି ଜନ୍ମର ପାତକ କ୍ଷୟ ହୁଏ ବୋଲି ଏହା ପୁରାଣରେ ବର୍ଣ୍ଣିତ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ସହିତ ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ଦର୍ଶନ କରି ଏପରି ଲାଗୁଛି ଯେମିତି କୋଟି ଜନ୍ମର ପାତକ କ୍ଷୟ ହେଇଯାଇଛି ଏବଂ ଜୀବନ ଧନ୍ୟ ହେଇଯାଇଛି, ଏ ଜନ୍ମ ସାର୍ଥକ।
ପୁରୀରୁ ଦେବୀପ୍ରସାଦଙ୍କ ରିପୋର୍ଟ, freetospeak.in।